ଦେଶରେ କରୋନାର ପୁଣି ହୁ ହୁ ରୂପ। 24 ଘଣ୍ଟାରେ 12,500ରୁ ଅଧିକ ନୂଆ ସଂକ୍ରମିତ ଚିହ୍ନଟ। 65,000ରୁ ଅଧିକ ସକ୍ରିୟ ମାମଲାକୁ ଦେଖି ପିଏମ୍ଓ ପକ୍ଷରୁ ଟେଷ୍ଟିଂ, ଟ୍ରାକିଂ ଓ ଭ୍ୟାକ୍ସିନେସନ ଉପରେ ଗୁରୁତ୍ୱ ଦେବାକୁ ପରାମର୍ଶ।
କାଲିଠୁ ଖରା ଛୁଟି। ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ଦେଖି ଆଗୁଆ ସମର ଭ୍ୟାକେସନ ନିଷ୍ପତ୍ତି ନେଲେ ସରକାର। ପ୍ରଥମରୁ ଦ୍ୱାଦଶ ଯାଏଁ ସବୁ ସରକାରୀ ଓ ବେସରକାରୀ ସ୍କୁଲ ଜୁନ୍ 16 ଯାଏଁ ବନ୍ଦ ରହିବ, କହିଲେ ଗଣଶିକ୍ଷା ମନ୍ତ୍ରୀ।
ଆଜି ବି ଡହଡହ ଖରାରେ ସିଝିଲାଣି ଓଡ଼ିଶା। ସକାଳ 8:30 ସୁଦ୍ଧା 34 ଡିଗ୍ରୀ ପାର କରିସାରିଛି ଝାରସୁଗୁଡ଼ାରେ ପାରଦ। ବୌଦ୍ଧ, ସମ୍ବଲପୁର ସମେତ ଛଅ ଜିଲ୍ଲାକୁ ଜାରି ହୋଇଛି ହିଟ୍ ୱେଭ୍ ୱାର୍ଣ୍ଣିଂ। ଶୁକ୍ରବାରରୁ ତାତି କମିବାର ସମ୍ଭାବନା।
ସମ୍ବଲପୁରରେ ସ୍ୱାଭାବିକ ହେଉଛି ଜୀବନଯାତ୍ରା, ନିତ୍ୟ ବ୍ୟବହାର୍ଯ୍ୟ। ଗତକାଲି 11 ଘଣ୍ଟା କୋହଳ ହୋଇଥିଲା କର୍ଫ୍ୟୁ। ଇଣ୍ଟରନେଟ୍ ନଥିବାରୁ ହଇରାଣ ଛାତ୍ରଛାତ୍ରୀ ଓ ଚାକିରିଆ। ସୀମାବର୍ତ୍ତୀ ଅଞ୍ଚଳରେ ଖରାରେ ବସି ଅନ୍ଲାଇନ୍ରେ କରୁଛନ୍ତି କାମ।
କୋଇଡାର ବିବାଦୀୟ ବିଡିଓ ପଲ୍ଲବୀ ରାଣୀଙ୍କ ବଦଳି। ସମ୍ବଲପୁରକୁ ଟ୍ରାନ୍ସଫର କଲେ ରାଜ୍ୟ ସରକାର। ଲୋକଙ୍କୁ ଦୁର୍ବ୍ୟବହାର ସହିତ ଏମ୍ଏଲ୍ଏ ଫଣ୍ଡ କାର୍ଯ୍ୟକାରୀ ନ କରିବା ନେଇ ଥିଲା ଅଭିଯୋଗ। ନିକଟରେ ପଲ୍ଲବୀଙ୍କୁ ମାଡ଼ ମାରି ଗିରଫ ହୋଇଥିଲେ ତାଙ୍କ ବାପା।
ମହାନଦୀ ଜଳ ବିବାଦ ଗ୍ରାଉଣ୍ଡ ଜିରୋରେ ସ୍ଥିତି ଅନୁଧ୍ୟାନ କରୁଛନ୍ତି ଟ୍ରାଇବ୍ୟୁନାଲ ଟିମ୍। ଆଜି ରବିଶଙ୍କର ଡ୍ୟାମ୍ ସମେତ ଛତିଶଗଡ଼ ସରକାର କରିଥିବା ପ୍ରୋଜେକ୍ଟ ବୁଲି ଦେଖିବେ ପ୍ରତିନିଧି ଦଳ। ମହାନଦୀ ପାଣିକୁ ନେଇ ଓଡ଼ିଶା ଛତିଶଗଡ଼ ବିବାଦର ଅବସାନ ଆଶା।
ଦିଲ୍ଲୀର ଦୁଇଦିନିଆ ବିଶ୍ୱ ବୌଦ୍ଧ ସମ୍ମିଳନୀରେ ଯୋଗଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନାଳନ୍ଦାରେ ବୌଦ୍ଧ ସ୍ମାରକୀ ସଂରକ୍ଷଣ ଓ କୀର୍ତ୍ତିରାଜି ଥିବା ଅଞ୍ଚଳରେ ପର୍ଯ୍ୟଟନର ବିକାଶକୁ ଦିଆଯିବ ଗୁରୁତ୍ୱ। ସାମିଲ ହୋଇଛନ୍ତି ସାରା ବିଶ୍ୱରୁ ବୌଦ୍ଧ ଧର୍ମାବଲମ୍ବୀ ଓ ଗବେଷକ।
ଏବଂ ୟେମେନ୍ ରାଜଧାନୀ ସାନାରେ ବଡ଼ ଧରଣର ଅଘଟଣ। ଏକ ଚାରିଟି କାର୍ଯ୍ୟକ୍ରମ ଚାଲିଥିବା ବେଳେ ଦଳାଚକଟାରେ ପ୍ରାୟ 85 ଜଣଙ୍କ ମୃତ୍ୟୁ, 320ରୁ ଅଧିକ ଆହତ। ରମଜାନ ମାସ ଶେଷ ସହ ଇଦ୍ ଉତ୍ସବ ପୂର୍ବରୁ ହୋଇଥିଲା ବିଶାଳ ଆୟୋଜନ।